ଯଦି କୁହାଯାଏ ଯୋନି ଉପରେ ଲିଙ୍ଗ ରଖି ବିର୍ଯ୍ୟପାତ କଲେ ତାହା ଦୁଷ୍କର୍ମ ନୁହେଁ, ଏହା ଛତିଶଗଡ଼ ହାଇକୋର୍ଟର ଗୋଟିଏ ରାୟ ସମ୍ପର୍କିତ କଥା। ସତରେ କୋର୍ଟ ଏହା କହିଛି ନା ମିଡ଼ିଆ ଆମକୁ ଗରମ କରୁଛି? ଘଟଣା କ'ଣ ଥିଲା ନା, ଜଣେ ଅଭିଯୁକ୍ତ ଉପରେ ଧର୍ଷଣର IPC 375ର ଆରୋପ ଲାଗିଥିଲା। ଟ୍ରାଏଲ୍ କୋର୍ଟ ତାକୁ ରେପ୍ର ଦୋଷୀ ଠାରୁଥିଲା। କିନ୍ତୁ ହାଇକୋର୍ଟରେ ଅପିଲ ହେଲା ପରେ କୋର୍ଟ ମେଡ଼ିକାଲ ଏଭିଡେନ୍ସ ଆଉ ଅନ୍ୟାନ୍ୟ ପ୍ରମାଣରେ ପେନେଟ୍ରେସନ୍ ସାବିତ ହୋଇନଥିଲା, ଯାହାକି 375 ଡେଫିନେସନ୍ ଅନୁସାରେ ରେପ୍ ପାଇଁ ପେନେଟ୍ରେସନ୍ ହେବା ଦରକାର। କୋର୍ଟ ହିସାବରେ ତାହେଲେ ଏହା ରେପ୍ ନୁହେଁ, ବରଂ ଆଟେମ୍ପ୍ଟ ଟୁ ରେପ୍ ବୋଲି ଧରାଯିବ। ଏବେ ପ୍ରଶ୍ନ, ଏହି କଦର୍ଯ୍ୟ ଶବ୍ଦକୁ ବ୍ୟବହାର କରିଛି କି? ଜଜ୍ ସେଇ ଏକ୍ଜାକ୍ଟ ଲାଇନ୍ କହିଥିଲେ କି, ନା ମିଡ଼ିଆ ରାୟର ଟେକ୍ନିକାଲ ଭାଷାକୁ ସରଳ କରି ସେନ୍ସେସନାଲ ହେଡ଼ଲାଇନ୍ ବନାଇଛି କିଛି ଭ୍ୟୁଜ୍ ପାଇଁ? ତେବେ ସମସ୍ୟା କେଉଁଠି? ଯଦି ଆଇନର ଡେଫିନେସନରେ ଅଛି, ତେବେ ସେଇଟାକୁ ବଦଳାଇବାକୁ କୁହ, ନା କି ଆମେ ଅଧା ସତ୍ୟ ଜାଣି କମେଣ୍ଟ ସେକ୍ସନରେ ନିଜର ନ୍ୟାୟାଳୟ ଚଳାଇବା, ସେଇଟା କେବେ ବି ଠିକ୍ ନୁହେଁ। ଜଜ୍ର କାମ ହେଲା ମୋରାଲ ଲେକ୍ଚର ଦେବା ନୁହେଁ। ଜଜ୍ର କାମ ହେଲା ଲକୁ ଇଣ୍ଟରପ୍ରେଟ୍ କରିବା। ଯେପରି ଜୁଡ଼ିସିଆଲ ଲାଙ୍ଗୁଏଜକୁ ନ୍ୟୁଟ୍ରାଲ, ପ୍ରିସାଇଜ୍ ଆଉ ଇମୋସନାଲାସ୍ ହେବା ଦରକାର।